ସେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥିଲେ, ତାଙ୍କର ଆମର ଆଦିବାସୀ ସମାଜର ସବୁ ସପୋର୍ଟ ଥିଲା ସେ ବେଲକେ। ଏବେ ଆଦିବାସୀ ସମାଜ ନିଜେ ଚିଠି କରୁଛନ୍, କାଣା ପଇସା ପତ୍ରର ଘପଲା କରିଛନ୍, ସମାଜକେ ବିନା ପଚରାଇ କରି ସେ କଂଗ୍ରେସରେ ଯାଇଛନ୍। ତାଙ୍କର ଯୋଉ ଯୋଉ ଡ୍ରିମ୍ ଥିଲା ନୂଆପଡ଼ାର ଡେଭଲପମେଣ୍ଟ ଲାଗି, ସେଟା ତ ପାଣ୍ଡିଆନ କିଛି କରିଦେଇନା। ପାଣ୍ଡିଆନ ସବୁ ତାର ନିଜର ଚଲାଉଥିଲା, MLA, MPs ଆଉ
ଇଏ ମନ୍ତ୍ରୀ ଥିଲେ ଆଜ୍ଞା, ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ ଥିଲେ ରାଜ୍ୟର।
କିଛି ଭ୍ୟାଲୁ ନଥିଲା ନା। ଜାଣା ପାଣ୍ଡିଆନ ଜାଣା କହୁଥିଲେ, ଜାଣା ପାଣ୍ଡିଆନ ଯେନ୍ତା ଚାହୁଥିଲେ ସେନ୍ତା ହେଉଥିଲା।
କି ଗଲେ କିଛି ସିମ୍ପାଥି ଭୋଟ ମିଳିବ ବୋଲି ଆପଣଙ୍କୁ ଭାବୁଛନ୍ତି କି?
ବିଲକୁଲ ମିଳିବ ଆଜ୍ଞା, କେମିତି ମିଳିବନି? ରାଜୁ ଭାଇର ବହୁତ କ୍ରେଜ୍ ଥିଲା ଏନ।
ନମସ୍କାର, ଆମ ସହିତ ଏବେ ଅଛନ୍ତି ନୂଆପଡ଼ାର, ଆମେ ଅଛୁ ନୂଆପଡ଼ାର ପାର୍ଟି ଅଫିସ, ଯୋଉଟା ନୂଆପଡ଼ା ଡିଷ୍ଟ୍ରିକ୍ଟର ବସନ୍ତ ପଣ୍ଡାଙ୍କର ଯେଉଁ ଅଫିସ କୁହାଯାଏ, ଆମେ ବସନ୍ତ ପଣ୍ଡାଙ୍କ ଅଫିସରେ ଅଛୁ। ଆମ ସହିତ ଅଛନ୍ତି କଳାହାଣ୍ଡିର ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ଆମେ ସେ ଭାଇଙ୍କ ସହିତ କଥା ହେବା। ଅଗ୍ରୱାଲ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସେ ନୂଆପଡ଼ା ଭିଜିଟ୍ରେ ଆସିଛନ୍ତି, କେମିତି କ'ଣ ନୂଆପଡ଼ା ସ୍ଥିତି ଅଛନ୍ତି, ସେ କ'ଣ ଅନୁଭବ କଲେଣି, ଆମେ କଥା ହେବା। ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ଆଉ ଆପଣଙ୍କ ପରିଚୟଟା?
ପ୍ରେମ ଅଗ୍ରୱାଲ, ମୁଇଁ ଏମ୍ପିଙ୍କର, କଳାହାଣ୍ଡି ଏମ୍ପିଙ୍କର ନୂଆପଡ଼ା ଜିଲ୍ଲାର ପ୍ରତିନିଧି।
ଆଉ ଆପଣ କେବେ ଆସିଲେ ନୂଆପଡ଼ା?
ମୁଁ ତ ଏଇଠାର ନା ଆଜ୍ଞା, ନୂଆପଡ଼ାର ଏକା।
ଓକେ, ନୂଆପଡ଼ାର ସ୍ଥିତି ହାଲବାଲ କେମିତି ଅଛି ଏବେ?
ହାଲ ତ ବହୁତ ଭଲ ଅଛି ଆଜ୍ଞା। ସବୁ ଜଣ ଆମର ମୋହନ ମାଝୀ ଆଜ୍ଞାକେ ସପୋର୍ଟ କରୁଛନ୍, ଆମର କ୍ୟାଣ୍ଡିଡେଟ୍ ଜୟ ଭାଇକେ ସପୋର୍ଟ କରୁଛନ୍। ଆପଣ ତ ଆମର ନମିନେସନରେ ବି ଦେଖିଥିବେ କେମିତି ଜନସେଲାବ ଥିଲା। ଖରିଆର ନୂଆପଡ଼ା 10 କିଲୋମିଟର ଅଛି। ଆମେ ନୂଆପଡ଼ାରେ କଲେକ୍ଟରେଟ୍ ପହଞ୍ଚୁ ଆଉ ଖରିଆର ପର୍ଯ୍ୟନ୍ତ ଗାଡ଼ି ନାଇଁ ସରିଥାଏ, ଏତେ ଲମ୍ବା ଆମର ଲୋକମାନେ ଥିଲେ।
ଭାଇ, ଏଇଠି ଜଣାପଡ଼ୁଛି ଯେ ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଏଇଠି କହିଲେ, ମୁଖ୍ୟମନ୍ତ୍ରୀ ଆସିଥିଲେ, ପ୍ରୋଗ୍ରାମ କରିଥିଲେ, ମୁଖ୍ୟମନ୍ତ୍ରୀ କହିଲେ ଏଠି ଦୁଇଟି ଦୋକାନ ଖୋଲା ଅଛି, ଗୋଟେ କଂଗ୍ରେସ, ଗୋଟେ ବିଜେପି। ଘାସିରାମ ମାଝୀ ଯିଏ ଥିଲେ 2024ରେ ସେ 15,000 ଭୋଟ ପାଇଥିଲେ, 50,000 ଭୋଟ ପାଇଥିଲେ, ମାତ୍ର 10,000 ଭୋଟରେ ଏପଟ ସେପଟ ସେ ହାରିଥିଲେ। ଆଜି ତାକୁ କଂଗ୍ରେସ ନେଇଯାଇଛି। ଆପଣ ଲାଗୁଛି କି କିଛି ଦାନା ଭରିବ କଂଗ୍ରେସ, ଘାସିରାମ ମାଝୀ ବିଜୟ ଲାଭ କରିପାରିବ କି ଆପଣଙ୍କୁ ଲାଗୁଛି?
କିଛି ଫରକ ପଡ଼ିବନି ଆଜ୍ଞା। ଦେଖୁନ୍, ସେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥିଲେ, ତାଙ୍କର ଆମର ଆଦିବାସୀ ସମାଜର ସବୁ ସପୋର୍ଟ ଥିଲା ସେ ବେଲକେ। ଏବେ ଆଦିବାସୀ ସମାଜ ନିଜେ ଚିଠି କରୁଛନ୍, କାଣା ପଇସା ପତ୍ରର ଘପଲା କରିଛନ୍, ସମାଜକେ ବିନା ପଚରାଇ କରି ସେ କଂଗ୍ରେସରେ ଯାଇଛନ୍। ଯେ ତାକେ ଆମର ଆଦିବାସୀ ଭାଇମାନେ କେହି ବି ଏନ ସପୋର୍ଟ ନାଇଁ କରବାର୍। ସବୁ ଆଦିବାସୀ ଭାଇମାନେ ମୋହନ ମାଝୀ ଆଜ୍ଞା ସାଙ୍ଗରେ ଅଛନ୍।
ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ସେ ବିଜୁ ଜନତା ଦଳରେ ଥିଲେ, ସ୍ୱାଧୀନରେ ଏବେ ବିଧାୟକ ହେଇଥିଲେ, ତାପରେ ବିଜୁ ଜନତା ଦଳରେ ମିଶିଲେ, ବିଜୁ ଜନତା ଦଳର ମନ୍ତ୍ରୀ ବି ହେଲେ। ଆଉ ରାଜୁ ଭାଇ ଢୋଲକିଆ ଡେଥ୍ ହେଲା ପରେ ଜୟ ଢୋଲକିଆ ତାଙ୍କ ପୁତ୍ର ଯେତେବେଳେ ଭାରତୀୟ ଜନତା ପାର୍ଟିକି ଗଲେ, କିଛି ସିମ୍ପାଥି ଭୋଟ ମିଳିବ ବୋଲି ଆପଣଙ୍କୁ ଭାବୁଛନ୍ତି?
ବିଲକୁଲ ମିଳିବ ଆଜ୍ଞା, କେମିତି ମିଳିବନି? ରାଜୁ ଭାଇର ବହୁତ କ୍ରେଜ୍ ଥିଲା ଏନ, ଲୋକମାନେ ତାକେ ମାନୁଥିଲେ ବହୁତ ଯେ ତାଙ୍କର ପିଲା।
ସେ ବିଜୁ ଜନତା ଦଳରେ ଥିଲେ ସେ ସମୟରେ ନା?
ବିଜୁ ଜନତା ଦଳରେ ଆଜ୍ଞା। ସେମାନଙ୍କର ରାଜୁ ଭାଇଙ୍କର ଯୋଉ ଯୋଉ ଡ୍ରିମ୍ ଥିଲା ନୂଆପଡ଼ାର ଡେଭଲପମେଣ୍ଟ ଲାଗି, ସେଟା ତ ପାଣ୍ଡିଆନ କିଛି କରିଦେଇନା। ପାଣ୍ଡିଆନ ସବୁ ତାର ନିଜର ଚଲାଉଥିଲା, MLA, MPs ଆଉ
ଇଏ ମନ୍ତ୍ରୀ ଥିଲେ ଆଜ୍ଞା, ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ ଥିଲେ ରାଜ୍ୟର।
କିଛି ଭ୍ୟାଲୁ ନଥିଲା ନା। ଜାଣା ପାଣ୍ଡିଆନ ଜାଣା କହୁଥିଲେ, ଜାଣା ପାଣ୍ଡିଆନ ଯେନ୍ତା ଚାହୁଥିଲେ ସେନ୍ତା ହେଉଥିଲା। MP, MLA, ମନ୍ତ୍ରୀମାନଙ୍କର କାଣା ଭ୍ୟାଲୁ ଥିଲା? କିଛି ତ ସେମାନଙ୍କର ପାୱାର ସିଜ୍ କରିଦେଇଥିଲେ ନା ସବୁ 5T ଗୋଟେ କରି କରି ଅନଅଫିସିଆଲି ମନମାନି କରିଥିଲେ। ରାଜୁ ଭାଇର ଯେନ୍ ଯେନ୍ଟା ଡ୍ରିମ୍ ଥିଲା, ସେଟା ଆମେ ଏଟା ପୂରଣ କରମୁ, ଆମର ଜୟ ଭାଇ କରବେ, ଆମ ମୋହନ ମାଝୀ ଆଜ୍ଞା।
ଅଗ୍ରୱାଲ ବାବୁ, ଆପଣ ଗୋଟେ ଯୁବକ ହିସାବରେ ଆପଣ କହିଲେ, ଗୋଟେ ଜୟ ଭାଇ ବି ଗୋଟେ ଯୁବକ, କେତେ ଭୋଟରେ ନୂଆପଡ଼ାର ବାଇ ଇଲେକ୍ସନ ବିଜେପି ଜିତିବ? ଆପଣଙ୍କ ଅନୁମାନ କେତେ, ଆନାଲିସିସ୍ କେତେ କରିଛନ୍ତି?
ଦେଖୁନ୍ ଆଜ୍ଞା, ଆମେ MP ଇଲେକ୍ସନର ମୁଇଁ ଚାର୍ଜରେ ଥିଲି, ସେ ବେଲକେ ବି ମୁଇଁ କହିଦେଇଥିଲି ଆମେ 1.5 ଲକ୍ଷ ଭୋଟ ଆସପାସରେ ଆମ MP ଏଠିରୁ କଳାହାଣ୍ଡି MP lead କରିବେ କହିକରି। ମୁଇଁ ଆପଣ ଲେଖିକରି ରଖିଥାଉଁ, ଆମେ 50,000 ଭୋଟନୁ ଉର୍ଦ୍ଧ୍ୱନୁ ଆମେ ଏଠି ଲିଡ୍ କରମୁ।
ଏଠି ଭକ୍ତ ଦାସଙ୍କର କିଛି ଆଫେକ୍ଟ ପକେଇବ ନୂଆପଡ଼ାରେ?
ପଡ଼ିବ ଆଜ୍ଞା? ସେ ଏତ୍କି ଦିନ ରାଜନୀତିକରେ ଥିଲେ, ଏବେ ଇଲେକ୍ସନରେ ଅଚାନକ ଆସିଗଲେ, କାଣା କରିଛନ୍?
ସେ ଆଜ୍ଞା କଳାହାଣ୍ଡିରେ MLA ଥିଲେ, କଳାହାଣ୍ଡି MP ଥିଲେ, ଆପଣ କହୁଛନ୍ତି ଆଜ୍ଞା।
କଳାହାଣ୍ଡିର ଥିଲେ ନା, ନୂଆପଡ଼ା ଲାଗି ତ କିଛି ଇଫେକ୍ଟ ନାହିଁ।
ଏଟା MP schedule ଯାଉଛି ନା କଳାହାଣ୍ଡି, ଏଟା ନୂଆପଡ଼ାରେ।
ଠିକ ଅଛି, କିନ୍ତୁ ଏନ୍ତା କିଛି ଆଁଖ ଦିଶବାର କାମ ତ କିଛି ନ କରି ସେ MP ଥିଲା ବେଲକେ। ଆପଣ ଗୋଟେ ଦେଖୁନ୍ ନା, ଆପଣ ଗ୍ରାଉଣ୍ଡରେ ବୁଲୁନ୍, ପଚରାଉନ୍ କେନ କେ କେନ୍ କେନ୍ ପ୍ରୋଜେକ୍ଟ କେ କଂଗ୍ରେସ ବାଲା ମାନେ କରିଛନ୍।
ସିଧାସଳଖ ଅଗ୍ରୱାଲ କହୁଥିଲେ, ଆମ ସହିତ ଯୋଉ ଅଗ୍ରୱାଲ ଅଛନ୍ତି, ସିଧାସଳଖ କହୁଥିଲେ ଏଇଠି ବିଜେପି 50,000 ଭୋଟରୁ ଅଧିକ ଜିତିବ, ସେ ଭରସା ବି ଅଛି। ଆଉ ଯୋଉ ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କର ସିମ୍ପାଥି ବି ମିଳିବ ଜୟ ଢୋଲକିଆକୁ, ଆଉ ଭାରତୀୟ ଜନତା ପାର୍ଟି ଏଇଠି ନିହାତି ଭାବରେ ବିଜୟ ଲାଭ କରିବ ବୋଲି ଆମ ଯୋଉ ଅଗ୍ରୱାଲ ଥିଲେ କଳାହାଣ୍ଡି ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ କହୁଥିଲେ। ନୂଆପଡ଼ାରୁ ବାଦଲ ଟାଲ, ନମସ୍କାର।